ଅନୁଗୁଳ ଛେଣ୍ଡିପଦା ବିଧାନସଭା କ୍ଷେତ୍ର ପାଇଁ ବିଜେଡି ବିଧାୟକ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅନୁଗୁଳ ବିଧାନସଭା କ୍ଷେତ୍ର ପାଇଁ ବିଜେଡିର ସଂଯୁକ୍ତା ସିଂ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ଅବସରରେ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇଥିଲା। ଶୋଭାଯାତ୍ରାରେ ଢେଙ୍କାନାଳ ସଂସଦୀୟ କ୍ଷେତ୍ର ପାଇଁ ବିଜେଡିର ସାଂସଦ ପ୍ରାର୍ଥୀ ଅବିନାଶ ସାମଲ, ଅନୁଗୁଳ ଜିଲ୍ଲା ବିଜେଡି ସହ ପର୍ଯ୍ୟବେକ୍ଷକ କୁନବିହାରୀ ଦାସ, ବିଧାୟକ ରଜନୀକାନ୍ତ ସିଂ ସହ ଦଳର ବରିଷ୍ଠ ନେତାଗଣ ମଧ୍ୟ ସାମିଲ ହୋଇଥିଲେ।
ବିପୁଳ ଜନସମାଗମ ହେଇଛି ଯେ ଏଥିରୁ ଜଣାପଡୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଜନସାଧାରଣର ବହୁତ ଆସ୍ଥା ଅଛି। ଏଥର ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଗୁଳବାସୀଙ୍କର ବହୁତ ଜନସମର୍ଥନ ରହିବ ଏବଂ ଆମେ ଷଷ୍ଠ ଥର ଭାବେ ତାଙ୍କୁ ମୁଖ୍ୟମନ୍ତ୍ରୀ କରି ଜିତେଇବା। ଏବଂ ଆମର ଅନୁଗୁଳ ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଆମର ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ଏବଂ ବିଧାୟକ ପ୍ରାର୍ଥୀ ଦୁଇ ଜଣ ଯାକ ଦୁଇଟି ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ।
ଅନୁଗୁଳ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କର ବହୁତ ଦୃଢ଼ ବିଶ୍ୱାସ ଅଛି ଯେ ଆଗାମୀ ଦିନରେ ମା ମାଉସୀମାନଙ୍କୁ ବହୁତ ଯେଉଁ କହନ୍ତି ସୁଖ ଦୁଃଖର ସାଥୀ ହେବେ ସଂଯୁକ୍ତା ସିଂ ମ୍ୟାଡ଼ାମ। ଆଉ ଯେଉଁଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରଣନୀତି ଅଛି, ଦ୍ରୁତ ଗତିରେ ପ୍ରଗତି କରିବାର ତାଙ୍କର ରେକର୍ଡ ଅଛି। ଅନୁଗୁଳ ନିର୍ବାଚନ ମଣ୍ଡଳୀ ମଧ୍ୟ ମୁଁ ଭାବୁଛି ରେକର୍ଡ କରିବ ଆଗାମୀ ଦିନରେ, ଦୁଇଟାକ ବିଧାନସଭା ଆଉ ଲୋକସଭା ଦୁଇଟା ଆଗରେ ରେକର୍ଡ କରିବ ବୋଲି ମୋର ଦୃଢ଼ ବିଶ୍ୱାସ।